ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 45ର 4 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 46 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 5 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 5 ନମ୍ବର ପ୍ରଶ୍ନ ହେଉଛି କ'ଣ? ଉର୍ଦ୍ଧ୍ୱକ୍ରମରେ ସଜାଅ, ହେଲା। ତାହେଲେ ଦେଖ, ଏଟାକୁ ଆମେ ଉର୍ଦ୍ଧ୍ୱକ୍ରମରେ ଆମେ ସଜେଇବା, ହେଲା। ଉର୍ଦ୍ଧ୍ୱକ୍ରମ ହେଉଛି କ'ଣ? ସାନରୁ ବଡ଼, ହେଲା। ତାହେଲେ ଏଇଟା ହେଉଛି ସାନରୁ ବଡ଼, ସାନରୁ ବଡ଼ କ୍ରମରେ ଆମେ ସଜେଇ ସଜେଇ ଆମେ ଲେଖିବା, ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା, ଶତକ ଘର ଅଙ୍କ ଦେଖିବା, ସବୁ ଅଙ୍କରେ କ'ଣ 8 ଅଛି। ତାହେଲେ ଆମେ କ'ଣ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ସାନ କିଏ? ତାହେଲେ ଦେଖ, ଏଠି ଯଦି ଆମେ ସବୁଠାରୁ ସାନ ଦଶକ ଘର ଅଙ୍କ ଦେଖିବା, 2 ଅଛି ଏଠି। ତାହେଲେ ଏଇଟା ପ୍ରଥମେ ଲେଖିବା 200। ତାହେଲେ ଏଠି ଲେଖିବା 823, ହେଲା। ପ୍ରଥମ ଲେଖିବା 823, ହେଲା। ତାପରେ ଦେଖିବା, ତାପରେ କିଏ ବଡ଼ ଅଛି? ତାପରେ 832। ଏଠି ଦଶକ ଘରେ 3 ଅଛି। ତାହେଲେ ଏଠି ଲେଖିବା 800 3ରେ 2 32। ତାପରେ ଦେଖିବା, ଦଶକ ଘରେ ଏଠି 7 ଅଛି। ତାହେଲେ 878। ତାପରେ ଏଠି ବି 8 ଅଛି, ଏଠି ବି 8 ଅଛି, ହେଲା। ତାହେଲେ ଏକକ ଘର ଅଙ୍କ ଦେଖିବା, ଏଠି 7 ଅଛି, ଏଠି 8 ଅଛି। ତାହେଲେ ଏଇଟା ଲେଖିବା 887, 887। ତାପରେ 888, ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 5 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 6 ନମ୍ବର, ହେଲା। 6 ନମ୍ବର ପ୍ରଶ୍ନ ହେଉଛି କ'ଣ? ଅଧକ୍ରମରେ ସଜା। ଏଟାକୁ ଆମେ ଅଧକ୍ରମରେ ଆମେ ସଜେଇବା ବା କ'ଣ ବଡ଼ରୁ ସାନ କ୍ରମରେ, ହେଲା। ଉର୍ଦ୍ଧ୍ୱ ହେଉଛି ବଡ଼, ସାନରୁ ବଡ଼, ଅଧ ହେଉଛି ବଡ଼ରୁ ସାନ, ହେଲା। ବଡ଼ରୁ ସାନ, ବଡ଼ରୁ ସାନ, ଏମିତି ହେଲା। ତାହେଲେ ଦେଖ, ଏଠି ଦେଖ, ଏଠି ବି ଦେଖିବା, ଶହ ଘରେ ସବୁ ଅଙ୍କରେ 8 ଅଛି। ତାହେଲେ ଆମେ ଦଶକ ଘର ଅଙ୍କ ଦେଖିବା। ଦଶକ ଅଙ୍କରେ, ଦଶକ ଘରେ କିଏ ସବୁଠାରୁ ବଡ଼ ଅଛି? 5। ତାହେଲେ 853 ଲେଖିବା, 853। ତାପରେ କିଏ ଅଛି? 4 ଅଛି ଏଠି, 843, ହେଲା। ତାପରେ ଦେଖିବା, ଏଠି 3, ଏଠି ବି 3। ଏକ ଘର ଅଙ୍କ ଦେଖିବା, ଏଠି 2 ଅଛି, ଏଠି 4 ଅଛି, ହେଲା। ତାହେଲେ ଏଇଟା ହେବ 800 3ରେ 4 34। ତାପରେ 832। ତାପରେ 823, ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 6 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 7 ନମ୍ବର। 7 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ନିମ୍ନ ସଂଖ୍ୟାରେ 3ର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ଅଙ୍କ ଲେଖ, ହେଲା। ତାହେଲେ ଦେଖ, ଏଠି ଆମେ 3ର ବାମ ପଡ଼ୋଶୀ ଆଉ ଡାହାଣ ପଡ଼ୋଶୀ ଲେଖିବା, ହେଲା। ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, ଏଠି ବାମ ପଡ଼ୋଶୀ ଲେଖିବା, ଏଠି ଡାହାଣ ପଡ଼ୋଶୀ ଲେଖିବା। ତାହେଲେ ଇଏ 3, ଏଠି କେତେ? 335 ଲେଖା ହେଇଛି। ତାହେଲେ 3 ହେଉଛି ଦଶକ ଘରେ ଅଛି, ଏକ ଘରେ 5, ଦଶକରେ 3, ଶତକ ଘରେ 2, ହେଲା। ତାହେଲେ 3 ମଝିରେ ଅଛି। ତାହେଲେ ତା ବାମ ପଡ଼ୋଶୀ କିଏ? ବାମରେ ଅଛି 2, ତାହେଲେ ଏଠି 2 ଲେଖିବା। ଡାହାଣରେ କିଏ ଅଛି? 5। ତାହେଲେ ଡାହାଣ ପଡ଼ୋଶୀ ହେଉଛି 5, ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 863। ତାହେଲେ ଏଠି 3 ଏକକ ଘରେ ଅଛି। ତାହେଲେ ତାର ବାମ ପଡ଼ୋଶୀ କିଏ କିଏ ଅଛି? 6 ଓ 8 ଅଛି। ତାହେଲେ ଏଠି ଲେଖିବା 8 ଓ 6। ତାପରେ ତା ଡାହାଣରେ କିଛି ନାହିଁ, ତାହେଲେ ଏଠି ନାହିଁ ବୋଲି ଆମେ ଲେଖିବା, ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 396। ତାହେଲେ ଦେଖ, ଏଠି 3ର ବାମରେ କେହି ନାହିଁ, ତାହେଲେ ନାହିଁ, ବାମ ପଡ଼ୋଶୀରେ ନାହିଁ ଲେଖିବା। ଡାହାଣରେ କିଏ କିଏ ଅଛି? 9 ଓ 6। ତାହେଲେ 9 ଓ 6 ଲେଖିବା, ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 7 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 8 ନମ୍ବର। 8 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉତ୍ତର କୁହ, ହେଲା।
ତାହେଲେ ଆମେ ଏଠି ଉତ୍ତର ଲେଖିବା। ତାହେଲେ ଦେଖ, 8 ନମ୍ବର କରେ ପ୍ରଶ୍ନ ହେଉଛି କ'ଣ? 3, 4 ଓ 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ହେଲା, ତାହେଲେ ଏଠି ତିନୋଟି ସଂଖ୍ୟା ଅଛି। ଏହି ସଂଖ୍ୟାକୁ ଆମେ ବ୍ୟବହାର କରି କ'ଣ ଲେଖିବା? ସବୁଠାରୁ ବୃହତ୍ତମ ଗୋଟେ ଲେଖିବା ଆଉ କ୍ଷୁଦ୍ରତମ ଗୋଟେ ଲେଖିବା। ତାହେଲେ ଏଠି ଯଦି ବୃହତ୍ତମ ଲେଖିବା, ତାହେଲେ ବୃହତ୍ତମ ହେଉଛି ବଡ଼ ସଂଖ୍ୟା ଲେଖିବା। ତାହେଲେ 8 4 3 ହେଲା, ଏଇଟା ବୃହତ୍ତମ ହେଇଗଲା। ଏଠି ଯଦି ଆମେ କ୍ଷୁଦ୍ରତମ ଲେଖିବା, ୟାର ଉଲ୍ଟା ଲେଖିଦେବା, 3 4 8, 348, ଏଠି 843 ହେଲା। ତାହେଲେ ଏଇଟା ହେଉଛି ବୃହତ୍ତମ ସଂଖ୍ୟା ହେଇଗଲା, ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା ହେଲା। ଏଠି କହିଛି କ'ଣ? ତିନୋଟି ଅଙ୍କକୁ ବ୍ୟବହାର କରି ଆମେ ଲେଖିବାର ଅଛି ବୃହତ୍ତମ ଆଉ କ୍ଷୁଦ୍ରତମ। ତାହେଲେ ଏଇଟା ହେଲା। ତାପରେ ଦେଖ ଖ, ଖରେ ପ୍ରଶ୍ନ ହେଉଛି କ'ଣ? 8 ଓ 5କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 8 ଆଉ 5କୁ ବ୍ୟବହାର କରିବା, ଦୁଇଟି ସଂଖ୍ୟା ହେଲା। ଏଇ ସଂଖ୍ୟାକୁ ଆମେ ବ୍ୟବହାର କରି କ'ଣ ବୃହତ୍ତମ ସଂଖ୍ୟା ଲେଖିବା ଗୋଟେ ଆଉ କ୍ଷୁଦ୍ରତମ ସଂଖ୍ୟା ଗୋଟେ ଲେଖିବା। ତାହେଲେ ଦେଖ, ଏଠି ପ୍ରଥମ ବୃହତ୍ତମ ଲେଖିବା। ତାହେଲେ ପ୍ରଥମେ 8, ଶତକ ଘରେ 8 ଲେଖିବା, ତାପରେ 8, ତାପରେ 5, 850, ଏଇଟା ବୃହତ୍ତମ ସଂଖ୍ୟା ହେଇଗଲା। ଏଠି କ୍ଷୁଦ୍ରତମରେ ଯଦି ଆମେ ଲେଖିବା 5 5 8, 558 ହେଲା, ଏଇଟା କ୍ଷୁଦ୍ରତମ ହେଇଗଲା। ଏଠି କ'ଣ ଦୁଇଟି ସଂଖ୍ୟାକୁ ଆମେ ବ୍ୟବହାର କରି ବୃହତ୍ତମ ଗୋଟେ ଆଉ କ୍ଷୁଦ୍ରତମ ଗୋଟେ ଆମେ ଲେଖିଲେ ହେଲା। ତାପରେ ଦେଖ, ଏଠି ଗରେ ପ୍ରଶ୍ନ ହେଉଛି କ'ଣ? 800ରୁ 899 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ ଏହିଭଳିଆ କ୍ଷେତ୍ରରେ ଆମେ କେମିତି ବାହାର କରିବା? ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ବି ଏମିତି ସମାଧାନ ଆମେ କରିଛେ। ତାହେଲେ ଦେଖ, ଏଠି କହିଛି କ'ଣ? 800ରୁ 899 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 800ରୁ 899 ହେଲା। ତାହେଲେ 800 ବି ମିଶାଇବା, 899 ବି ମିଶାଇବା ହେଲା। ତାହେଲେ ଦେଖ, ଏହିଭଳିଆ କ୍ଷେତ୍ରରେ ଆମେ 800ରୁ 899 ପର୍ଯ୍ୟନ୍ତ କେତୋଟି ଅଛି ହେଲା, ଏଠି ପର୍ଯ୍ୟନ୍ତ କହିଛି। ତାହେଲେ ଏଠି ଆମେ ବଡ଼ ସଂଖ୍ୟାରୁ, ବଡ଼ ସଂଖ୍ୟା ହେଉଛି କେତେ? 899 ବିୟୋଗ କରିବା 800, ସାନ ସଂଖ୍ୟା ହେଲା। ଏଠି ଯଦି ଆମେ ବିୟୋଗ କରିବା 9 9 ଆସିବ, 99 ଆସିବ। ଏଇ ବିୟୋଗ ଫଳରେ ଆମେ 1 ଯୁକ୍ତ କରିବା, ତାହେଲେ କେତେ ହେଲା? 100। ତାହେଲେ ଦେଖ, 800ରୁ 899 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 100 ହେଲା। ତାହେଲେ ଦେଖ, ଏଠି ଆମେ 100 ଲେଖିବା। ହେଲା। ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? 800 899 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଠି ପୂର୍ବରେ ଗରେ ପର୍ଯ୍ୟନ୍ତ କହିଥିଲା, ଏଠି ମଧ୍ୟରେ, ମାନେ 800 ଆଉ 899 ମିଶାଇବା ନାହିଁ, ତା ମଝିରେ କେତୋଟି ସଂଖ୍ୟା ଅଛି? ତାହେଲେ ଏଟାକୁ ବି ଆମେ ବାହାର କରିବା। ତାହେଲେ ଦେଖ, 800ରୁ 899 ମଧ୍ୟରେ ହେଲା କେତୋଟି ସଂଖ୍ୟା ଅଛି? ଏଠି ବି ଆମେ 899ରୁ 800କୁ ବିୟୋଗ କରିବା। ବିୟୋଗ ଫଳ କେତେ? 99 ହେଲା। 99ରେ ଆମେ 1 ବିୟୋଗ କରିବା। ଏଠି ମଧ୍ୟରେ କହିଛି ମାନେ 1 ବିୟୋଗ କରିବା। ପର୍ଯ୍ୟନ୍ତ ଯେଉଁଠି କୁହା ହେଇଥିବ ସେଠି 1 ଯୁକ୍ତ କରାଯାଏ, ଆଉ ଯେଉଁଠି ମଧ୍ୟରେ କୁହା ହେଇଥିବ ସେଠି ଆମେ 1 ବିୟୋଗ କରିବା ହେଲା। ତାହେଲେ 99ରେ ଯଦି 1 ବିୟୋଗ କରିବା ତାହେଲେ କେତେ ହେବ? 9ରେ 8 98। ତାହେଲେ ଏଠି ସଂଖ୍ୟାଟି ହେଲା କେତେ? 9ରେ 8 98 ହେଲା। ତାପରେ ଦେଖ ଉଁରେ ପ୍ରଶ୍ନ ହେଉଛି କ'ଣ? 200ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? 200ର ହେଲା। ତାହେଲେ ଦେଖ, ଏଇଟା ହେଉଛି ତାହେଲେ ସଂଖ୍ୟା ହେଉଛି ଏଠି 200। ଏଠି କହିଛି କ'ଣ? 200ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? 200 ତାର ନିକଟବର୍ତ୍ତୀ ସଂଖ୍ୟା କିଏ କିଏ ହେବ? ତାହେଲେ ତା ପର ସଂଖ୍ୟା ଦୁଇଟି ନେବା, 201, 202। ତା ପୂର୍ବରେ 109ରେ 9 99 ଗୋଟେ ହେବ, 109ରେ 8 98 ଗୋଟେ ହେବ।
ହେଲା, ଚାରୋଟି ହେଲା 1, 2, 3, 4, ତାର ନିକଟବର୍ତ୍ତୀରେ ଏଇ ସଂଖ୍ୟା ଅଛି। ତାହେଲେ ଏଇ ଚାରୋଟି ସଂଖ୍ୟାକୁ ଆମେ ଯୁକ୍ତ କରିବା। ହେଲା, 1 9 8 1 9 9, ତାପରେ 2 0 1 2 0 2, ଏଟାକୁ ଆମେ କ'ଣ ଯୁକ୍ତ କରିବା। ହେଲା, ତାହେଲେ ଦେଖ, ଏଠି 2 ଆଉ 3, 2 1 3, 3ରେ 9 ମିଶାଇଲେ କେତେ ହେବ? 12। 12ରେ 8 ମିଶାଇଲେ 20। 20, 20ରୁ ଆମେ 0 ଏଠି ଲେଖିନେବା, 2କୁ ଏଠି ଉପରେ ମିଶାଇ ଦେବା, 9 9 18, 19 20, ଏହାର 20 ହିଁ ହେଲା। ଏଇ 2 ଏଇଠି ମିଶାଇ ଦେବା, ତାହେଲେ 2 4 5 6 7 8, ତାହେଲେ କେତେ ହେଲା? 800 ହେଲା। ବୁଝି ହେଲା? ତାହେଲେ ଏଠି 800 ହେଲା। ତାହେଲେ 200ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? 800 ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 8 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।